ଓଡ଼ିଶାରେ ଗତ ଜୁନ୍ ମାସରେ ଘଟିଥିବା ୨ଟି ହାତୀ ହତ୍ୟା ଘଟଣାର ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ଜୁନ୍ ୧୭ ତାରିଖରେ ବୌଦ୍ଧ ଜିଲ୍ଲା ମାଧପୁର ରେଞ୍ଜ ତଳଗାଁ ସେକ୍ସନ ଗଣ୍ଡାପାଜୁ ବିଟ୍ ମୁଣ୍ଡେଶ୍ୱର ସଂରକ୍ଷିତ ଜଙ୍ଗଲରେ ଏକ ଦନ୍ତା ହାତୀର ମୃତଦେହ ମିଳିଥିଲା। ହାତୀ ଶରୀରରେ ୯ଟି ଗୁଳି ବାଜିଥିଲା। ତେବେ ବନ ବିଭାଗ କ୍ଷେତ୍ର କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚିବାରୁ ଦୁର୍ବୃତ୍ତମାନେ ହାତୀର ଦାନ୍ତ କାଟିପାରି ନଥିଲେ। ଜୁନ୍ ୨୨ରେ ଏହି ଘଟଣାରେ ୪ ଜଣଙ୍କୁ ଗିରଫ କରାଯାଇଥିଲା। ସେହିଭଳି କେନ୍ଦୁଝର ଜଙ୍ଗଲ ଡିଭିଜନର ଚମ୍ପୁଆ ରେଞ୍ଜ ଯୋଡ଼ା ସେକ୍ସନ ଜୁରୁଡ଼ି ବିଟ୍ର ବୈତରଣୀ କ ସଂରକ୍ଷିତ ଜଙ୍ଗଲରେ ଜୁନ୍ ୧୪ରେ ୨ଟି ହାତୀର ମୃତଦେହ ଠାବ କରାଯାଇଥିଲା। ବିଦ୍ୟୁତ୍ ଆଘାତରେ ୨ଟି ହାତୀଙ୍କର ମୃତ୍ୟୁ ହୋଇଥିଲା। ତେବେ ଅଣ୍ଡିରା ହାତୀର ଅଧା ଦାନ୍ତ ମିଳିନଥିଲା। ଜୁନ୍ ୧୯ରେ ୩ ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିଲା। ଏହି ୨ଟି ଘଟଣାରେ ଦୋଷୀକୁ କଠୋର ଦଣ୍ଡ ଦେବା ଉଦ୍ଦେଶ୍ୟରେ ଏହାର ତଦନ୍ତ କ୍ରାଇମବ୍ରାଞ୍ଚକୁ ଦିଆଯାଇଛି। ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖଙ୍କ ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁମୋଦନ କରିଛନ୍ତି।